ଗୋଟିଏ ମାଜା ମୁଁ ରଖିଛି। ଏ ଯୋଉ ମାଜା ଅଛି, ଏ ମାଜାଟା ମୁଁ କଣ କରିବି ନା, ଏଇ ଘରେ ଇଏ ଗୋଟେ ମାଜା ଅଛି। ଏ ଯୋଉ ମାଜା ଅଛି, ମାଜା ମୁଁ କଣ କରିବି ନା ଟିକେ ମ୍ୟାଜିକ କରିବି। କଣ ମ୍ୟାଜିକ କରିବି? ମୁଁ ଦେଖିଲି ଏ ମାଜାଟା ପିଇଲେ ମତେ କଡ଼ା ଆସୁନି, ଆକୁ ମୁଁ ଯଦି ଟିକେ ଥମ୍ସଅପ୍ ବନେଇଦେବି ତାହେଲେ ଆହୁରି ବି ଗୋଟେ ମଜା ଆସିଯିବ ନା ନାଇଁ? ତାହେଲେ ମୁଁ ପ୍ୟାକେଟ ଭିତରେ ରଖିବି, ଟିକେ ମୋର ଯାଦୁ ମନ୍ତ୍ର ପଢିବି, ଆକୁ ମାଜାକୁ ଟିକେ ଥମ୍ସଅପ୍ ବନେଇବି।
ସେ ପ୍ୟାକେଟଟା ଦେଖାନ୍ତୁ, ସେ ପ୍ୟାକେଟରେ ଥିବ।
ବାସ୍। ତାହେଲେ ମୁଁ କଣ କଲି ନା ମାଜାଟି କୋଉ ଭିତରେ ରଖିଲି ନା ପ୍ୟାକେଟ ଭିତରେ ରଖିଦେଲି। ତାହେଲେ ମୁଁ କଣ କହିଛି ନା ଗୋଟିଏ ଥମ୍ସଅପ୍ ବନେଇକି ଦେଖେଇବି ନା ନାଇଁ? ତାହେଲେ ଗୋଟେ ଦୋଷ ତାଳି ଟିକେ ଦିଅ, ବର୍ତ୍ତମାନ ତାକୁ ଥମ୍ସଅପ୍ ବନେଇ ଦେବି, ଟିକେ ମ୍ୟୁଜିକ ଟିକେ ଦିଅ, ବାସ୍।
ਇੱਕ ਵਾਰੀ ਤੇ ਮੈਂ ਉਹ ਲੁੱਟ ਕੇ ਲੈ ਜਾਏ ਦਿਲ, ਉਹ ਲੁੱਟ ਕੇ ਲੈ ਜਾਏ ਦਿਲ, ਹੀਰ ਤੇਰੀ ਨੱਚੇ ਖਿਲ ਖਿਲ, ਉਹ ਨਾ ਹੁਣ ਮੈਂ ਨਹੀਂ ਹਟਣਾ, ਅਸੀਂ ਦਿਲ ਖਾਤਾ ਸੋਹਣਿਆ। ਇੱਕ ਵਾਰੀ ਤੇ ਮੈਂ ਉਹ ਲੁੱਟ ਕੇ ਲੈ ਜਾਏ ਦਿਲ, ਉਹ ਲੁੱਟ ਕੇ ਲੈ ਜਾਏ ਦਿਲ, ਹੀਰ ਤੇਰੀ ਨੱਚੇ ਖਿਲ ਖਿਲ।
ହଁ, ବର୍ତ୍ତମାନ ଆଉ ମୋ ପାଖରେ
Thank you, thank you sir. ଆମକୁ ଆପଣଙ୍କର ଇନ୍ଦ୍ରଜାଲରେ ଏମିତି ବାନ୍ଧି ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ସୋ ରାଇଟ୍ ନାଉ ଯେମିତିକି ସବୁ ଲାଷ୍ଟ ବର୍ତ୍ତମାନ ଚାହଲ ପରଫର୍ମାନ୍ସ ରହିବ ପୁରାପୁରି ଲାଷ୍ଟ ରହିବ, ବଟ୍ ମୁଁ ସେମିତି ପୁରୁଣା ରହିବି ଆଣ୍ଡ ଆମର ଝାନ୍ସୀ ମ୍ୟାଡାମ ବି ପୁରା ପୁରୁଣା ହିଁ ରହିବେ, because of ଲାଷ୍ଟଲି କହିବାକୁ ଚାହିଁବି ଜେଡି ଏଣ୍ଟରଟେନମେଣ୍ଟ, ଯିଏକି ଅଲରେଡି ଭୁବନେଶ୍ୱରରେ ଏତେ ନିଜର ମାୟା ଖେଳି ରଖିଛନ୍ତି ତାଙ୍କର ଡିଜାଇନିଂରେ, ତାଙ୍କର କ୍ରିଏଟିଭିଟିରେ। ଆଣ୍ଡ ଅଫକୋର୍ସ ଆଜିର ସବୁଠୁ ଭାଗ୍ୟର କଥା, ଶ୍ରେୟାସୀଙ୍କର ବର୍ଥଡେ ପାଇଁ ତାଙ୍କ ପାପା ଆକ୍ଚୁଆଲି ବହୁତ ସାରା ଅପସନ୍ସ ଖୋଜୁଥିଲେ, ଯାହାଟା କି ମୁଁ ମଧ୍ୟ ଶୁଣିବାକୁ ପାଇଲି। ବଟ୍ ୟେସ୍, ଯାହାକି।